ସାଙ୍ଗମାନେ, ଆମ ମାର୍କେଟରେ ଏତେ ଭଲ ଚାଉମିନ ମିଳେ ବୋଲି ମୁଁ କେବେ ଜାଣିନଥିଲି। ସାଙ୍ଗମାନେ, ଆଜିର ବ୍ଲଗ ଆରମ୍ଭ ହେଉଛି ଦେଇଙ୍କ ଘରୁ, କାହିଁକିନା ମୁଁ ଦେଇଙ୍କ ଘରକୁ ଆଜି ଯାଇଥିଲି ଗଛରେ ପାଣି ଦେବା ପାଇଁ। ସେଠି ପାଣି ଦେଇ ସାରିଲା ପରେ କିଛି ପରିବା ବାହାରିଥିଲା, ପରିବାକୁ ତୋଳି ଆଣିଥିଲି। ତୋଳି ଆଣି ସାରିଲା ପରେ ପଳେଇ ଆସିଥିଲି ଘରକୁ। ଘରକୁ ଆସି ଦେଖେ ତ ଏଠି ପଲିସିଂ କାମ ଚାଲିଛି ମୋ ଘରେ। ତାପରେ ମୁଁ ଏଠି ବସିଯାଇଥିଲି ଖାଇବା ପାଇଁ। ଖାଇସାରିଲା ପରେ ଆସିଥିଲେ ଭଙ୍ଗାରବାଲା, ତ ଏଠି ମୁଁ ପେଟି ବିକି ଦେଇଥିଲୁ। ପେଟି ବିକି ସାରିଲା ପରେ ପଳେଇ ଆସିଥିଲି ଦୋକାନକୁ ନାସ୍ତା ନେବା ପାଇଁ। ନାସ୍ତା ନେଇକି ଆସିସାରିଲା ପରେ ତାପରେ ଦେଖନ୍ତୁ, ଏଠି ଟାଇଲ୍ସ ମିସ୍ତ୍ରୀ ଆଜି ଗ୍ରାନାଇଟ୍ ବସାଉଛନ୍ତି ବାହାରେ। ସାଙ୍ଗମାନେ, ଏଇ ଫୁଲର ନାଁ କ'ଣ ଆପଣମାନେ ଟିକେ କମେଣ୍ଟ କରି ଜରୁର କହିବେ, କାହିଁକିନା ଏଇ ଫୁଲ ଏଇ ସିଜନରେ ଫୁଟେ, କିନ୍ତୁ ନାଁ ମୁଁ ତାର ଜାଣିନାହିଁ। ଯଦି କିଏ ଜାଣିଥିବ, କମେଣ୍ଟ କରି ଜରୁର କହିବେ। ତାପରେ ଦେଖନ୍ତୁ, ଏବେ ଲାଇଟ୍ ପଳେଇଛି। ଲାଇଟ୍ ପଳେଇଲା ଭିତରେ ମିସ୍ତ୍ରୀ ଏଠି ସମସ୍ତେ ବସିଛନ୍ତି ଖରାରେ। ଗୋଟେ ଜିନିଷ ତ ଗାଁର କମନ୍, ଟିକେ ଖରା ଦିନ ଆସିଲା ମାନେ ଲାଇଟ୍ ବାଲାକୁ ମୌକା ମିଳିଯାଏ ତାଙ୍କୁ ଲାଇଟ୍ କାଟିବା ପାଇଁ। ଆଜି ଦିନ କମ୍ ସେ କମ୍ ଚାରିଥର ଲାଇଟ୍ ଗଲାଣି, କିନ୍ତୁ କିଛି କାମ ହେଇପାରୁନି। ଯେ ଫଳରେ କାମ ବନ୍ଦ ଥିଲା। ସେଥିପାଇଁ 4ଟା ପରେ ମିସ୍ତ୍ରୀ ମାନେ ଉଠିକିରି ଖାଇ ପିଇକିରି ଶୋଇ ପଡ଼ିଥିଲେ। 4ଟା ପରେ ଉଠିକି ସେମାନେ କାମ କରୁଥିଲେ। ଆଉ ସେମାନେ କମେଣ୍ଟ କରି କହିବେ ତ ଆପଣଙ୍କ ଆଡ଼େ କେତେ ଥର ଦିନକୁ ଲାଇନ୍ କଟୁଛି। ତାପରେ ସନ୍ଧ୍ୟାବେଳେ ମୁଁ ପଳେଇ ଯାଇଥିଲି ଚାଉମିନ ଖାଇବା ପାଇଁ। ଚାଉମିନ ଆକ୍ଚୁଆଲି ବହୁତ ଭଲ ହେଇଥିଲା। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଆଉ ପେଜକୁ ଫଲୋ କରିବା ଜମାରୁ ଭୁଲିବେନି।